ଦେବତାଙ୍କୁ ହକାରିଣ ଆଣ। ଆଜ୍ଞା ପାଇ କାଳ ଘଣ୍ଟ ଚଳିଲା ତକ୍ଷଣ। କଂସର ବଚନେ ସେହି କାଳ ଘଣ୍ଟ ବୀର ଆକାଶ ଉପରେ ତାର ଲାଗିଅଛି ଶିର। ଏମନ୍ତ ବେଶରେ ସେହି ଚଳିଗଲା ପୁଣି ରେରେକାର ଶବଦରେ କମ୍ପଇ ମେଦିନୀ। ଆହେ ଦେବେ ବୋଲି କରି ଡାକେ ଉଚ୍ଚ ସ୍ୱରେ, ମେଳ ହୋଇ ବସିଅଛ କେମନ୍ତ ପ୍ରକାରେ? କଂସର ପ୍ରତାପ ତୁମ୍ଭେ ଜାଣ କି ହୋ ନାହିଁ? ଏତେ ଦିନ ପରିଯନ୍ତେ ନଗଲ କିମ୍ପାଇଁ? ଆଉ ବଡ଼ କୋପ କରିଅଛି କଂସ ମହାନୃପ। ଆହୋ ଦେବଗଣ ଜାଣ ସେ ତୁମ୍ଭ ଦର୍ପ। ଦେଖିଲା ଦେବତା ବସି କରନ୍ତି ବିଚାର। କଂସର ଜନ୍ମ କହିଲେ ଯହୁଁ ବେଦବର। ଅସୁରର ଜନ୍ମ ଶୁଣି ଦେବଙ୍କ ବିଚାର। କାହିଁ ଦିବା ବୋଲିଣ, କାହିଁ ରହିବା ବୋଲିଣ, ଭାଳନ୍ତି ମନର। ବଡ଼ ଭୟ ଲାଗିବାରୁ ବିକଳ ହୁଅନ୍ତି। ନପୁଣ ଦୂତ ବରଗେ କଂସ ନରପତି। ଦେବତାଏ ଭାଳନ୍ତେ ସେ କାଳଘଣ୍ଟ ବୀର। ରେରିକାର କରି ତହୁଁ ବୋଲଇ ଉତ୍ତର। ଚନ୍ଦ୍ର ସୂର୍ଯ୍ୟ ମରୁତ ଯେ ଦଶ ଦିଗପାଳ, ଗନ୍ଧର୍ବ କିନ୍ନର ଆଦି ଅଛନ୍ତି ସେଠାର।
ଆଗେ ପଟେ ବସିଥିଲେ ବଢିଆ।
33 କୋଟି ଦେବତା ଡାକି ଆଣ ଯାଇ। କେତେ ବଲି କଂସ ମତେ ଦେଇଛି ପଠାଇ। ବ୍ରହ୍ମାଙ୍କୁ ହିଁ ମଧ୍ୟ ତୁମ୍ଭେ ହକାରି ଆଣ। ବୋଲିବ ଆସ ହୋ ବେଗେ ଆଜ୍ଞା ପରମାଣ। ଏଥିରୁ ଅନ୍ୟଥା କଲେ ନାଶ ହେବ ପ୍ରାଣୀ। ଆସ ଆସ ସଜ ହୋଇ ଆହୋ ଦେବଗଣେ। ଶୁଣିକରି ଦେବଗଣ ମନେ ପାଇ ତ୍ରାସ। ଭୟରେ କାଳ ଘଣ୍ଟକୁ କରନ୍ତି ବିଶ୍ୱାସ। ବାବୁ ଆମ୍ଭେ ସର୍ବେ ବସି କରୁଛୁ ବିଚାର। ଯିବାର ନିମନ୍ତେ ସିନା ମେଳ ହୋ ଆମ୍ଭର। ଭୟରେ ବ୍ରହ୍ମା ବୋଇଲେ ଉଠ ଦେବଗଣ। ନ ପୁଣ କଂସ ନୃପତି ଆସେ ହି କ୍ଷଣ। ତାହାର ଆଗମେ ଜାଣ ସବୁ ନାଶ ଯିବ। ସମସ୍ତ ଅମରଙ୍କର ସମ୍ପଦ ସରିବ। ଆସ ଆହ ଦେବଗଣ, ବ୍ରହ୍ମା ଡାକ ଦେଲେ। କାଳଘଣ୍ଟର ସଙ୍ଗତେ ସମସ୍ତେ ଚଳିଲେ।
ଏଠି ଆସ, ବସ, ଏଠି ବସ।
ଦେବତାମାନଙ୍କୁ ଘେନି କାଳଘଣ୍ଟ ବୀର ନେଇଣ ପ୍ରବେଶ ହେଲା କଂସର ଛାମୁର। ଦ୍ରୁମିଳ ନାମୀ ପର୍ବତ ଅଛି ନୃପବର। ଯାଇଣ ପ୍ରବେଶ ହେଲେ ତହିଁର ତଳର। କଂସାସୁର ସୁରଙ୍କଟେ ଶିରମଣି ଦେବତାଙ୍କୁ ଦେଖି କୋପେ କହିଲା ଯେ କୁହେ, ଆହୋ ଦେବଗଣ, ତୁମ୍ଭେ କିମ୍ପା ମେଳି କର? ଆଜିଠାରୁ ଦେବଙ୍କର ଗର୍ବ ହେବ ଚୂର। ଗୋଟିଏ ଗୋଟିଏ କରି ଫିଙ୍ଗିବି ଗହନ। ପୁଣି ନାଶ କରିବ ଅମର ଭୁବନ। କଂସର ବଚନେ ଦେବ ଦିଅନ୍ତି ଉତ୍ତର। ତୋହର ମନରୁ କୋପ ଛାଡ଼ ବୀରବର। ତୋହର କଥାରେ ଆମ୍ଭେ ସନମତ ହେବୁ। ସେ କଥାକୁ ଆନ, ଆମ୍ଭେ ବାଞ୍ଛା ନ କରିବୁ। କାଳଘଣ୍ଟ ବୋଲେ ପ୍ରଭୁ ଦେବେ ଆହୁତିରେ ଦେବି। ଏହାଙ୍କ ଦେବତା ପଦ କେବେ ନ ରଖିବି। ଏହିପରି ନାଶ ଗଲେ ଏ ଦେବତା ଗଣ, ଧରିଣ ଆସିବି ନିଶ୍ଚୟ ପୁତ୍ର ଭାର୍ଯ୍ୟା ମାନ। ଏହା ବୋଲି କଂସ ରାଜା ସମର୍ପିଣ ଦିଅନ୍ତି କାଳ ଘଣ୍ଟ ଯମ ଘଣ୍ଟ। ଉଠିଲେ ତୁରିତେ ଦୁହେଁ ଉଠନ୍ତେ ଅକ୍ରୂର କୃଷ୍ଣଙ୍କୁ ସ୍ମରିଲା, ବୋଇଲା ଭୋ ନାଥ, ଏଥେ ସଙ୍କଟ ପଡ଼ିଲା। ତୁହି ନ ରଖିଲେ ଆନ ରକ୍ଷକ ଯେ ନାହିଁ, ତୁହି ଯେ ସଙ୍କଟ କାଳେ ରଖୁ ଭାବ ଗ୍ରାହୀ। ଏହା ବୋଲି ଅକ୍ରୂର ଯେ କୃଷ୍ଣେ ଧ୍ୟାନ କଲା, ତତକ୍ଷଣି ଅକ୍ରୂରର ବୁଦ୍ଧି ପ୍ରସରିଲା। ବୋଇଲା ଅକ୍ରୂର, ଶୁଣ ଆହେ କଂସ ନୃପ, ତୁ ଯେ ଦେବତା ମାନଙ୍କ ଖଣ୍ଡୁଅଛ ଦର୍ପ। ଦେବେ ଯେବେ ମହୀ ତଳେ ଅଧୀନରେ ଥାଇ, ତେବେ ସିନା ପ୍ରଭୁପଣ ତୋର ଥିବ ରହି। ସ୍ୱର୍ଗନାୟକ ଅଟନ୍ତି ସିନା ଦେବଗଣ, ସମସ୍ତ ଚରାଚରରେ ତୁହି ତ ପ୍ରଧାନ। ଆଉ ବୃକ୍ଷର ମୂଳ କାଟିଲେ ଡାଳ କି ଜିଅଇ, କୌଣସି କାର୍ଯ୍ୟ ଡାଳ ଯୋଗେ ନ ହୁଅଇ। ବୃକ୍ଷ ମଲେ ଡାଳ ମାନେ ସୁଖନ୍ତି ବହନ, ତୁହି ସିନା ଡାଳ ଅଟୁ ଜାଣ କଂସ ରାଣ। ଯଦ୍ୟପି ଦେବଙ୍କୁ ନାଶ କରିବୁ ଏଠାରେ, ତୁହି କାହିଁ ରହିବୁଟି ଅବନୀ ଭିତରେ? ଏଡ଼େ ବଡ଼ ଜ୍ଞାନୀ ହୋ କଂସ ନୃପରାଣ, ବହୁତ ଅସୁର ଥିଲେ ଏ ପୃଥିବୀରେ ପୁଣ। ରାବଣ ଲବଣ କୁମ୍ଭ ନିକୁମ୍ଭ ଅସୁର, ବୀରାନ୍ତକ ଚିରାନ୍ତକ ପୁଣି ଚାରୁଧର। ମହିଷେନ ସୁର ଯେ ପ୍ରଳୟରେ ଥିଲା, ସେହି ପୁଣି ଦେବତାଙ୍କୁ ବନ୍ଦୀରେ ରଖିଲା। ଭୋ କଂସ, ଏ ଅସୁରଙ୍କ ବଚନ ନ ଶୁଣ, ଦେବତାଙ୍କୁ ହତ୍ୟା କର ନାହିଁ କେବେ ଜାଣ। ଆହୋ ପରୀକ୍ଷ ସେମାନେ କୃଷ୍ଣର ଭକତ, ତାଙ୍କ ବାକ୍ୟ ରକ୍ଷା ନିଶ୍ଚୟ କରନ୍ତି ଅଚ୍ୟୁତ। ସେ ଯେଣୁ କୃଷ୍ଣଙ୍କ।